ଆଜି ପବିତ୍ର ମହାଳୟା। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ମନ୍ଦିର ନିକଟରେ ବହିଯାଇଥିବା ପୁଣ୍ୟତୋୟା ପ୍ରାଚୀ ନଦୀକୂଳରେ ଅବସ୍ଥିତ ବିଶ୍ୱାମିତ୍ର ଆଶ୍ରମ ନିକଟରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶତାଧିକ ଶ୍ରଦ୍ଧାଳୁ। ଏଥିପାଇଁ ସକାଳୁ ସକାଳୁ ବିଶ୍ୱାମିତ୍ର ନିକଟରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ ଶ୍ରାଦ୍ଧ ଓ ତିଳ ଦର୍ପଣ। ଏହି ଦିନ ନିଜ ପିତୃପୁରୁଷଙ୍କ ସହ ନିଜ ମାମୁଁ ଘର ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ଓ ପିଣ୍ଡଦାନ କରାଯାଇଥାଏ।
ନା କଣ?
ନା, ରବୀନ୍ଦ୍ର କୁମାର ନାୟକ।
ଆଜ୍ଞା, ଆଜି ଆପଣ ପିତୃ
ମହାଳୟା ରହିଛି ଏଇ ପାଇଁ ଏଇଟା ଗୋଟେ ବଡ଼, ବହୁତ ବଡ଼ ଦିନ ଆଜି। ଏଇ ଦିନ ପିତୃପୁରୁଷଙ୍କୁ ଆମର ଦିଆଯାଏ ପିଣ୍ଡ, ଅସ୍ଥି ବିସର୍ଜନ ହୁଏ, ସବୁ ହୁଏ। ଯାହା ହଉ, ଏଠି ଆମେ ଦେଇକି ଆମେ ତ କିଛି ଦେଇପାରିଲୁନି ତାଙ୍କୁ କିଛି, ତେଣୁ ଏଇ ତାଙ୍କ ପିଣ୍ଡ ଟିକେ ଦେଇକିରି ଆତ୍ମସନ୍ତୋଷ ଲାଭ କରୁଛୁ। ଆଉ ଏଠିକାର ପରିବେଶ ବହୁତ ଭଲ, ନନାମାନେ ବହୁତ କୋଅପରେଟିଭ।
ଏଥିପାଇଁ ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ମନ୍ଦିର ନିକଟରେ ବହିଯାଇଥିବା ପ୍ରାଚୀ ନଦୀ ନିକଟରେ ଥିବା ବିଶ୍ୱାମିତ୍ର ଆଶ୍ରମରେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି ପୂଜାପାଠ କରିଛନ୍ତି ଶ୍ରଦ୍ଧାଳୁ। ପିଣ୍ଡଦାନ କରିବା ସହ ମା ମଙ୍ଗଳାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି ଭକ୍ତ।
କହିଲେ ସେ କହିବେ। ଆଜ୍ଞା, ଆପଣଙ୍କ ନାଁ କଣ?
ମୁଁ ପଣ୍ଡିତ ରଜତ କୁମାର ମିଶ୍ର। ଆଜି ଆଶ୍ୱିନ ମାସର ପ୍ରଥମରୁ ଆଜି ଅମାବାସ୍ୟା ଯାଏଁ, ଆଶ୍ୱିନ ଅମାବାସ୍ୟା ଯୋଗୁଁ ମହଳା ଅମାବାସ୍ୟା କୁହାଯାଏ। ଆଜି ମହଳା ଅମାବାସ୍ୟା। ଏହି 15 ଦିନ ଅମାବାସ୍ୟା ଭିତରେ ଯେଉଁ ପୁଅମାନେ ତାଙ୍କ ବାପା ମାଆଙ୍କ ପାଇଁ ପିତୃଶ୍ରାଦ୍ଧ କରିଥାନ୍ତି, ଏଠାରେ ଆସିକିରି ସମସ୍ତେ ପିଣ୍ଡଦାନ କରନ୍ତି। ଏ ପିଣ୍ଡ ପ୍ରାଚୀ ତୀର୍ଥରେ ପିଣ୍ଡଦାନ କଲେ ତାଙ୍କ ପିତୃମାତୃମାନେ ମୋକ୍ଷ ହୋଇଥାନ୍ତି। ତେଣୁ ମହଳା ଅମାବାସ୍ୟାରେ ଯେଉଁମାନେ 15 ଦିନ ଆଗ, ବିଶେଷ କରି 15 ଦିନ, ବିଶେଷ କରି ଆଜି ଶେଷ ଦିନ, ଏଇ ଦିନ ଯିଏ ପିଣ୍ଡଦାନ କରିବ ସେ ପିତୃମାତୃମାନଙ୍କର ସାକ୍ଷାତ ଏଇ ପିଣ୍ଡକୁ ଗ୍ରହଣ କରିଥାନ୍ତି। ଏବଂ ମଧ୍ୟ ଶାସ୍ତ୍ରରେ ଲେଖା ହେଇଛି, ଆଜି ଯେଉଁମାନେ ନ କରିପାରିବେ, ସାକ୍ଷାତ କରିପାରିବେ କେଉଁଦିନ ନା ଯେଉଁ ଆମର କାଳୀ ପୂଜା ଦିନ, ପୋପେଇ ଡାକ ଦିନ, ସେଦିନ ପିଣ୍ଡଦାନ ମଧ୍ୟ କରିପାରିବେ।
ପବିତ୍ର ପ୍ରାଚୀ ନଦୀରେ ଶ୍ରଦ୍ଧାଳୁମାନେ ନିଜ ପିତୃଲୋକଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ଏଥିପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ବ୍ରାହ୍ମଣଙ୍କୁ ନେଇ ପୂଜାପାଠ କରିଥିଲେ। କୁହାଯାଏ, ଏହି ପିତୃପକ୍ଷରେ ପିତୃଲୋକ ମାନବ ଲୋକକୁ ଆସିଥାନ୍ତି। ତେଣୁ ତାଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରି ସନ୍ତୁଷ୍ଟ କରାଯାଇଥାଏ।
ଜୟ ମା ମଙ୍ଗଳା। ମୋ ନାଁ ତାପସ କୁମାର ଦୀକ୍ଷିତ, ମଙ୍ଗଳା ମନ୍ଦିର ପୂଜକ। ଆଜି ପବିତ୍ର ମହାଳୟା, ଆଶ୍ୱିନ ମାସ ଅମାବାସ୍ୟା ତିଥି। ଏହି ତିଥିରେ ଓଡ଼ିଶାର ସମସ୍ତ ମାତୃଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି ଏବଂ ପ୍ରାଚୀ ନଦୀର ମା ହେଉଛି ଆବିର୍ଭାବ ହେଇଥିଲେ। ପ୍ରାଚୀ ହେଉଛି ଗଙ୍ଗାଠାରୁ ସହସ୍ର ବର୍ଷ ବଡ଼। ଏ ପୁଣ୍ୟତୋୟା ପ୍ରାଚୀରେ ଭକ୍ତମାନେ ନିଜର ପିତୃପୁରୁଷଙ୍କ ପିଣ୍ଡଦାନ କରିଥାନ୍ତି ଏବଂ ଅସ୍ଥି ବିସର୍ଜନ କରିଥାନ୍ତି। ପ୍ରାଚୀ ଉପତ୍ୟକାରେ ଥିବା ବିଶ୍ୱାମିତ୍ର ଘାଟ, ମା ମଙ୍ଗଳାଙ୍କର ଘାଟ, ଯେଉଁ ଘାଟରୁ ଘଣ୍ଟ ତୋଳାଯାଏ ଚୈତ୍ର ମାସରେ, ବିଭିନ୍ନ ପ୍ରକାର ଭକ୍ତମାନେ ଆସି ଏଠି ଅସ୍ଥି ବିସର୍ଜନ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି ଏବଂ ପ୍ରାଚୀକି ସରସ୍ୱତୀ ରୂପେ ପୂଜା କରୁଛନ୍ତି।
କାକଟପୁରରୁ ମଳୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।